Welcome friends, ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ମେଳା ଏବଂ ପର୍ବ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ହୁଏ ନା ପୁରୀ ଜିଲ୍ଲାରେ ଆୟୋଜନ ହୋଇଥାଏ ଚନ୍ଦ୍ରଭାଗା ମେଳା। କାରଣ ଜାଣିଥିବେ, ଚନ୍ଦ୍ରଭାଗାଟା ପୁରୀ ଜିଲ୍ଲାରେ ଯାଉଛି, କୋଣାର୍କ ମଧ୍ୟ ପୁରୀ ଜିଲ୍ଲାରେ ଯାଉଛି। ସେହିପରି କଳିଙ୍ଗ ମହୋତ୍ସବ କେଉଁଠି ଆୟୋଜନ ହୋଇଥାଏ ନା କଳିଙ୍ଗ ମହୋତ୍ସବଟା ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପ ପାଖରେ ହୋଇଥାଏ। କାହିଁକିନା ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ଅଶୋକ ଏବଂ କଳିଙ୍ଗ ବହୁତ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ ସେ ଯେଉଁ କଳିଙ୍ଗ ଯୁଦ୍ଧରେ, ସେଇଟାକୁ ସ୍ମୃତି ଉଦ୍ଦେଶ୍ୟରେ ଧଉଳି ଶାନ୍ତିସ୍ତୂପଠାରେ କଳିଙ୍ଗ ମହୋତ୍ସବ ଆୟୋଜନ ହୋଇଥାଏ। କେଉଁ ପର୍ବକୁ ବସୁଧା ମାଆକୁ ସମର୍ପି ପାଳନ କରାଯାଇଥାଏ ନା ରଜ ପର୍ବ। ଆପଣମାନେ ଜାଣିଥିବେ, ରଜ ପର୍ବଟା ବସୁଧା ମାଆକୁ ସମର୍ପି ପାଳନ କରାଯାଏ। ଓଡ଼ିଶାର ଏକ ଗଣପର୍ବ ଅଟେ ରଜ। ସେହିପରି ପଶ୍ଚିମ ଓଡ଼ିଶାରେ କେଉଁଠି ପ୍ରସିଦ୍ଧ ପର୍ବ ନା ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ। ତାରାତାରିଣୀ ମେଳା କେଉଁ ମାସରେ ହୋଇଥାଏ ନା ଚୈତ୍ର। ମନେ ରଖନ୍ତୁ, ଚୈତ୍ର ମାସରେ ତାରାତାରିଣୀ ଘଟଗାଁ ମା ତାରିଣୀ ପୀଠରେ ହୋଇଥାଏ। ସେହିପରି ମହିମା ମେଳା କେବେ ଓ କେଉଁଠି ହୁଏ? ତାହେଲେ ମହିମା ମେଳା କେଉଁଠି ହୋଇଥାଏ ନା ଜୋରନ୍ଦା। ମନେ ରଖନ୍ତୁ, ଜୋରନ୍ଦା ଠାରେ ଆୟୋଜନ ହୋଇଥାଏ ମହିମା ମେଳା। ଏଇଟା ମାଘ ପୂର୍ଣ୍ଣିମାରେ ଆୟୋଜନ ହୋଇଥାଏ। ନେକ୍ସଟ, ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ନା ଗଞ୍ଜାମ। ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନାଚ ହୋଇଥାଏ। ସେହିପରି ଚନ୍ଦନ ଯାତ୍ରା କେଉଁଠି ହୁଏ? ଚନ୍ଦନ ଯାତ୍ରା ଗୋଟେ ପ୍ରସିଦ୍ଧ ପର୍ବ, କେଉଁଠି? ପୁରୀରେ ହୋଇଥାଏ। ଜାଣିଥିବେ, ପ୍ରଭୁ ଜଗନ୍ନାଥ ଆସିକି ଚାପ ଖେଳନ୍ତି। ଏଇ ଯେଉଁ 42 ଦିନ ଧରି ଚନ୍ଦନ ଯାତ୍ରାଟା ଆୟୋଜନ କରାଯାଇଥାଏ ପୁରୀ ଶ୍ରୀମନ୍ଦିରରେ। ସେହିପରି ଚନ୍ଦନ ଯାତ୍ରା ମେଳା କେଉଁଠି ହୁଏ ନା ନୟାଗଡ଼ରେ ଗୋଟେ ଚନ୍ଦନ ଯାତ୍ରା ମହୋତ୍ସବ ମେଳା ଆୟୋଜନ କରାଯାଇଥାଏ ନୟାଗଡ଼ରେ। ପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ କେଉଁ ପର୍ବ ପାଳନ କରାଯାଏ ନା ସ୍ନାନ ଯାତ୍ରା। ମନେ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନକୁ ସ୍ନାନ ଯାତ୍ରା ରୂପରେ ପାଳନ କରାଯାଇଥାଏ। ଶୀତଳ ଷଷ୍ଠୀ କେଉଁ ପର୍ବ କେଉଁ ସ୍ଥାନରେ ବେଶ ଧୁମଧାମରେ ହୁଏ? ଶୀତଳ ପର୍ବ, ଶୀତଳ ଷଷ୍ଠୀଟା ସମ୍ବଲପୁରରେ ବେଶ ଧୁମଧାମରେ ହୁଏ, ଆପଣମାନେ ଜାଣିଥିବେ। ଶୀତଳ ପର୍ବ ଯେଉଁ ଶିବ ଏବଂ ପାର୍ବତୀଙ୍କ ବିବାହ ହୋଇଥାଏ ଶୀତଳ ଷଷ୍ଠୀରେ। ରଥଯାତ୍ରା କେଉଁ ମାସରେ ପାଳନ କରାଯାଇଥାଏ ନା ଆଷାଢ଼ ମାସରେ ପାଳନ କରାଯାଇଥାଏ ରଥଯାତ୍ରା, ଯେଉଁଟା 9 ଦିନ ଧରି ପାଳନ କରାଯାଇଥାଏ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ କେଉଁ ମାସରେ ହୁଏ ନା ଡିସେମ୍ବର ମାସରେ କୋଣାର୍କ ଠାରେ ଆୟୋଜନ ହୋଇଥାଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଆଦିବାସୀ ମେଳା କେଉଁଠି ଆୟୋଜନ ହୁଏ ନା ଭୁବନେଶ୍ୱର ଠାରେ ଆଦିବାସୀ ମେଳା ପ୍ରତିବର୍ଷ ଆୟୋଜନ ହୋଇଥାଏ। ସେହିପରି କୋରାପୁଟର ଆଦିବାସୀମାନଙ୍କ ମୁଖ୍ୟ ପର୍ବ କ'ଣ? ବିଜା ପାଣ୍ଡୁ କୋରାପୁଟର ଆଦିବାସୀମାନଙ୍କର ପ୍ରମୁଖ ପର୍ବ। ସେହିପରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେଉଁଠି ନା ବରଗଡ଼ଠାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ ହୋଇଥାଏ, ଯେଉଁଟାକି ପ୍ରଭୁ ଶ୍ରୀକୃଷ୍ଣ ଏବଂ କଂସଙ୍କ ସମ୍ବନ୍ଧିତ ସେ ଯେଉଁ ନାଟକଟା ପରିବେଷଣ କରାଯାଇଥାଏ। କେଉଁ ଦିନକୁ ଓଡ଼ିଶାମାନଙ୍କ ନବବର୍ଷ କୁହାଯାଏ? ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଏପ୍ରିଲ 14 ତାରିଖରେ ପଡ଼େ ମହାବିଷୁବ ସଂକ୍ରାନ୍ତି। ସେଇଦିନକୁ ଓଡ଼ିଆମାନଙ୍କ ନବବର୍ଷ କୁହାଯାଏ। ଛଉ ନୃତ୍ୟ କେଉଁ ପର୍ବ ପାଳନ କରାଯାଏ ନା ଉଡ଼ା ପର୍ବରେ ଛଉ ନୃତ୍ୟ ନାଚ ପାଳନ କରାଯାଇଥାଏ। ମକର ମେଳା କେଉଁ ମାସରେ ହୋଇଥାଏ ନା ଜାନୁଆରୀ ମାସରେ ମକର ମେଳା ହୋଇଥାଏ। ବାଲିଯାତ୍ରା କେଉଁଠି ହୁଏ ନା କଟକ। ମନେ ରଖନ୍ତୁ, କଟକ ଠାରେ ବାଲିଯାତ୍ରା ଆୟୋଜନ ହୋଇଥାଏ ପ୍ରତିବର୍ଷ। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ ବାଲିଯାତ୍ରା। କାରଣ ଯେଉଁ ପୂର୍ବ କାଳରେ ଯେଉଁ ଓଡ଼ିଶାର ପୁଅମାନେ ସବୁ ବାଣିଜ୍ୟ କରିବାକୁ ଦୂର ବିଦେଶ ଯାଉଥିଲେ, ସେଇମାନଙ୍କ ସ୍ମୃତିକୁ ସ୍ମରଣ କରି ବାଲିଯାତ୍ରା ହୋଇଥାଏ। ବୋଇତ ବନ୍ଦାଣ ଉତ୍ସବ କେଉଁଠି ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ହୋଇଥାଏ ବୋଇତ ବନ୍ଦାଣ ଉତ୍ସବ। କେଦୁ ପର୍ବ କେଉଁମାନେ ପାଳନ କରିଥାଏ? କନ୍ଧମାନେ। କେଦୁ ପର୍ବ ଗୋଟେ କନ୍ଧମାନଙ୍କର ପ୍ରସିଦ୍ଧ ପର୍ବ ଅଟେ। ଘଟଗାଁର ପ୍ରସିଦ୍ଧ ତାରିଣୀ ମେଳା କେବେ ହୋଇଥାଏ ନା ଚୈତ୍ର ମାସରେ ହୋଇଥାଏ। ଆଦିବାସୀ ମେଳା କେଉଁଠି ପାଳନ କରାଯାଏ ନା ଭୁବନେଶ୍ୱର। ପ୍ରତିବର୍ଷ ଭୁବନେଶ୍ୱରଠାରେ ଆଦିବାସୀ ମେଳା ପାଳନ କରାଯାଇଥାଏ। ଓଡ଼ିଶାର ପ୍ରସିଦ୍ଧ ମା ଦୁର୍ଗା ପୂଜା କେଉଁ ଓଡ଼ିଆ ମାସରେ ହୁଏ ନା ଆଶ୍ୱିନ ମାସରେ ମା ଦୁର୍ଗାଙ୍କ ପୂଜା ହୋଇଥାଏ, ଯେଉଁଟାକୁ ଦଶହରା ବି କହନ୍ତି। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care.